ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ କଳାରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତେ ମାଗୋ କମଳିନୀ। ନମସ୍ତେ ମା କମଳିନୀ। ପୂଜୁଛୁ ବ୍ରଜଗାମିନୀ। ନମସ୍ତେ ମା କମଳିନୀ। କେଳି ରସ କଳ୍ୟାଣ ଦିଅ। ଗୁରୁ ନିରାକାର ଅନାଦି କୃପା ଧ୍ୟାୟେ ସଦୟ। ଏ ବଉଳ, ସମୟ ସ୍ୱଳ୍ପ ଲୋ।
ହଲୋ ବଉଳ।
ସଳ ସଳ ମଥୁରା ହାଟକୁ ଚାଲିଯିବା।
ଚାଲ, ଚାଲ।
ଆଉ ନୀତି ପ୍ରତିଦିନ କର୍ମକୁ ହେ ଗୋପୀ ସାରିଲେ, ସାରିଲେ। ବାର ଅଳଙ୍କାର ଆଣିଲ ହେ ସଜ ଆରମ୍ଭ କଲେ। ଏ ବଉଳ, ସମୟ ସ୍ୱଳ୍ପ ଲୋ। ନୀତି ପ୍ରତିଦିନ କର୍ମକୁ ହେ ଅଷ୍ଟ ଗୋପୀ ସାରିଲେ, ସଜବାଜ ହୋଇ ବଉଳେ ମଥୁରା ଗଲେ। ଏ ବଉଳ, ଚାଲ ଦଧି ପସରା ଧରି ସଳ ସଳ ମଥୁରା ହାଟକୁ ଚାଲିଯିବା।
ଚାଲ ସଖୀ ଯିବା
ହାଉଲେ ହାଉଲେ ହାଉଲେ।
ମଥୁରାର ହାଟ। ବୁଲି ଆସି ବଲ ସଖୀ।
ହାଲା ନାଇଁ, ହାଲା ନାଇଁ, କାଣ୍ଡସର ସଖୀ ଆଇଲେ।
ସେ କାଞ୍ଚନ ନଗରୀ।
କିଏ ଅଛ, କିଏ ଅଛ, କିଏ ଅଛ, କିଏ ଅଛ?
ଓରେ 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 ଓରେ।
ଆସ ଯିବା।
ଯିବା ପରା ମଥୁରା ପୁରୀ।
ଆଉ ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର, ଗୋପପୁରରୁ ବାହାର।
ଯମୁନା କୂଳ ନୀଳନ୍ତି, ଆଉ ଦେଖଲ ଯମୁନା ପ୍ରବଳ ବଢୁଛି। ଏ ବଉଳ, ଆଉ ଦେଖଲ ଯମୁନା ପ୍ରବଳ ବଢୁଛି। ନଦୀ ଦେଖି ଲାଗେ ଭୀତି ବଉଳ। କି ବୁଦ୍ଧି ସଖୀ କରତି ସଙ୍ଗେ। ଏ ବଉଳ, ଦେଖିଲ ଦେଖିଲ ଦେଖିଲ, ସେ ଯମୁନା ପାଣିଟା ଦୁଇ କୂଳ ଖାଇ ଉଜାଣି ପଡୁଛି ଲୋ।
ହଲ। ହଲ।
ଏପରି ଯମୁନା ବଢିବାରେ କେବେ ଦେଖିଛ ସହି?
ବହୁତ ଭଲ ଲାଗୁଥିଲା।
ଏ ବଉଳ, ଯମୁନା ବଢୁଛି ମାନେ ଘାଟିଆ ହର ପୁଅ ନିଶ୍ଚିତ ଥିବ ଲୋ।
ହଲ। ହଲ।
ତମେ ଥରଟେ ନାଉରୀ ହର ପୁଅକୁ ଡାକ ପକାଇଲ।
ମୋ ଡାକରେ ସେ କର୍ଣ୍ଣପାତ କରିବ।
ଆଇବ।
ହଉ ହଉ। ଘାଟଟାକୁ ଘାଟେ ଡାକୁ ଗୋପ ଭାଇ, ନବ ଆଣ ତୋର ଭାଇ। ସକାଳୁ ପହରୁ ଗୋପ ଗଇ ଦେଉଅଛୁ ଭାଇ, ଡାକ ଦେଉଅଛୁ ଭାଇ। ସକାଳୁ ପହରୁ ଗୋପ ଗଇ ଡାକୁଅଛୁ ଭାଇ, ଡାକୁଅଛୁ ଭାଇ। ଖାଇବାକୁ ଦେବୁ ଧରମଣି ନବ ପାଣି କରିଦ ପୁରୀ। ଖାଇବାକୁ ଦେବୁ ଧରମଣି ନବ ପାଣି କରିଦ ପୁରୀ। ଡାକି ଡାକି ହରି ହେଲୁଣି। ଘାଟେ ଡାକୁ ଗୋପ ଗଇ ନବ ଆଣ ତୋର ଭାଇ। ଘାଟେ ଡାକୁ ଗୋପ ନବ ଆଣ ତୋର ଭାଇ।
ଏ ଗୋପୀ ମାନେ, ମୁଁ ଯୋଉ ଗୋପୀକି ଡାକିବି ସେ ଆଗକୁ ଆସିବେ।
ଆଜ୍ଞା।
ଏ ପଛ ବାଲା ଝିଅ ଆଗକୁ ଆସିଲ, ଆଗକୁ ଆସ। ଝିଅ, ତମ ନାଁଟି କଣ କହିଲ?
ବିଶାଖା।
ବିଶାଖା। ହଁ, ଠିକ ଅଛି। ତମ ବାପାଙ୍କ ନାଁ କୁହ ଯେ ମୁଁ ଅମୁକ ଝିଅ ଡାକୁଛି, ନାବିକ ପୁଅ ଆସ। ଦେଖିଆ, ତମ ବାପାଙ୍କ ନାଁ କହିକିନା ନାବିକ ପୁଅକୁ ଡାକିଲ ପଦେ। କଣ କହିଲେ? ହବନି? ଧୁବୁ ଚିକିଣି ବଉଳି ଗାଈ କ୍ଷୀର ଦୁହିଲେ ଟୁପେ ନାହିଁ। ହଉ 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 ହଉ, ଦେଖିବା। ଏଇ ଝିଅଟି ଆଇଲ, ଆଇଲ, ମଝି ଝିଅଟି ଆଇଲ। ଝିଅ, ତମ ନାଁ କଣ?
ସୁଦେବୀ ସାର୍।
ସୁଦେବୀ। ତମ ମା ନାଁ କଣ କହିଲ?
କରୁଣା।
କରୁଣା। ହଉ, ଯାହା ଜାଣିଛ ଗାଅ, ଡାକ। ଶିରିଗିଡା ନାବିକ, ଦଣ୍ଡ ଶୈଳୀରେ ଗୋଟେ ସ୍ୱର ଡାକ, ନାବିକ ଆସିବେ। ଶିରିଗିଡା ନାବିକ ଆସ।
ସେ ତାଳ ଅନୁସାରେ ତ୍ରିପଟା ପକେଇଥିଲେ ଆମେ।
ତମେ ନଦିଆ ସ୍ୱରରେ ପଢ।
ଶୁଣରେ ଘାଟ ତରାଇ ପାର କରିଦେଲେ ଯିବୁ ମଥୁରା ପୁରୀ। ଶୁଣରେ ଘାଟ ତରାଇ। ଡାକୁଅଛୁ ଗୋପ ନାରୀରେ, ଶୁଣରେ ଘାଟ ତରାଇ।
ତା ବାବା ହେ ଆଣ ଭାଇ ଦାଉରି ଭାଇ ରେ।
ଗୋବିନ୍ଦ ନିଜେ ନାରାୟଣ, ନିଜେ ନାରାୟଣ, ନିଜେ ନାରାୟଣ, ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣ, କରିଲେ ଧାରଣ, ମୋହ ବିଲେ ନଦୀ ମାଧବ ଅତି ଭୟ ଦେଖାଇବୁ ରହି ବ୍ରଜଙ୍ଗନା। ଏତେ କହିଲା ଅନ୍ତର ହେଲେ ଶ୍ୟାମ ଘନ। ମାୟାରେ କୈବର୍ତ୍ତ କହି ସୁଦର୍ଶନ ହେ। ବାବୁରେ, ଏ କୈବର୍ତ୍ତ ପୁଅ ଆସିଛି ଏ ଘାଟ କୂଳକୁ ଆଜି। ସେ ରାଧା ମାଇଙ୍କୁ ମୁଁ କଥା ଦେଇଥିଲି, ଏଇ ଘାଟ କୂଳରେ ଆଜି ଦାଉରି ହୋଇ ତାକୁ ଜଗିବି। ସେଇ ଗୀତ ମୋର ମନେ ପଡ଼ିଯାଇଛି ବାବୁ, ଯାହା ଆଜି ଚାଞ୍ଚଲ୍ୟ ସୃଷ୍ଟି କରିଛି କୋଣାର୍କ ଘାଟରେ। ତୁ ବୋଧେ ମୋ ଭାଗ୍ୟରେ ନାହିଁ, ଭାଗ୍ୟରେ ନାହିଁ, ଭାଗ୍ୟରେ ନାହିଁ। ଗୀତଟି ହେଲା ସିନ୍ଦୁର ଦେଇଛି ବଇନା। ତେଣୁ ମୋ ରାଧା ମାଇଙ୍କୁ ଆଜି ମୁଁ ଜଗିବି ଘାଟ କୂଳରେ। କଥା ମୁଁ ଦେଇଥିଲି ରାଧିକା ମାଇଙ୍କୁ, ଆଉ ରଚି ଦେବି ନାବ କେଳି ହୋଇ ଘାଟିଆ।
ଦିନେ ଆସୁଛି ବରଷା ଝଡ଼ି, ମଙ୍ଗ ମୋହ ଦେଉଛି ମଡ଼ି, ମଙ୍ଗ ମୋହ ଦେଉଛି ମଡ଼ି। କିରେ ଦିନେ ଆସୁଛି ବରଷା ଝଡ଼ି, ମଙ୍ଗ ମୋହ ଦେଉଛି ମଡ଼ି, ମଙ୍ଗ ମୋହ ଦେଉଛି ମଡ଼ି। ସମ୍ଭାଳି ପାରୁନି ମୋ କାଟବାଡ଼ି, ମଙ୍ଗ ମୋହ ଦେଉଛି ମଡ଼ି, ମଙ୍ଗ ମୋହ ଦେଉଛି ମଡ଼ି। ଆସୁଅଛି ଜୁଆର ଭଟ୍ଟାରେ, ମଝି ଦରିଆରେ ଚାରିପାଖ ଘେରାରେ, ମଙ୍ଗ ମୋହ ଦେଉଛି ମଡ଼ି, ମଙ୍ଗ ମୋହ ଦେଉଛି ମଡ଼ି। ସମ୍ଭାଳି ପାରୁନି ମୋ କାଟବାଡ଼ି, ବାବୁ ରଙ୍ଗରେ ମଙ୍ଗ ମୋହ ଦେଉଛି ମଡ଼ି, ମଙ୍ଗ ମୋହ ଦେଉଛି ମଡ଼ି। ଏ ବାବୁ, ସାର୍ଙ୍କ ନିର୍ଦ୍ଦେଶ ଅଛି, ସମୟ ସ୍ୱଳ୍ପ, ସମୟକୁ ଦେଖି ଆମେ ଆଗକୁ ବଢିବାକୁ ପଡ଼ିବ। ତେଣୁ ଯେହେତୁ ଆମେ କୈବର୍ତ୍ତ କୂଳରେ ଜନ୍ମ ନେଇଛନ୍ତି, ମା ଇଷ୍ଟ ଦେବୀ ବାସେଳୀକୁ ଟିକେ ସୁମରଣା କରିବାକୁ ପଡ଼ିବ। କିରେ ମା ଆସିଲେ ଜାଣେ ପୁଅର ବେଦନା, ଏ ବାପ ବା ବୁଝିବ ଯଦି ଏକା ମା କୋଳେ ଆଶ୍ରୟ ରଖିବ, ଏ ବିପତ୍ତି ଆସିବ କାହୁ? ମହାବାସେଳୀ ଲୋ ବାସେଳୀ।
ସଖୀ ମଞ୍ଚକୁ ଆସନ୍ତୁ, କାଣ୍ଡସର ସଖୀ ମଞ୍ଚକୁ ଆସନ୍ତୁ। ହଉ, ଆରମ୍ଭ କର।
ବାବୁରେ, ସେ ଘାଟ କୂଳରେ ଥାଇ କିଏ ଗୋଟେ ହାଲାଗୁଲା କରୁଥିଲେ, ଟିକେ ଟିକେ ପଚାରି ବୁଝେଇବା, ବୁଝେଇ ଟିକେ। କିଲୋ ମୋ ଘାଟ କୂଳରେ କିଏ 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 କିଲୋ କିଏ ଡାକୁଛ? କିଏ ଡାକୁଛ? କିଏ ଡାକୁଛ? କିଲୋ କିଏ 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 କିଲୋ ମୋ କୂଳରେ କିଏ? କିଲୋ କିଏ ଆସି ଦିଅ ଡାକ, କଙ୍କଡ଼ା ଖିଆଲୋ, କିଏ ଆସି ଦିଅ ଡାକ। ଡାକ ଶୁଣି ଉଠେଇଛି, ଡାକ ଶୁଣି ଉଠେଇଛି ବାର ହାତିଆଲୋ, କିଏ ଆସି ଦିଅ ଡାକ। ସୁନ୍ଦର ମହକା ବାଡ଼ି ଉଠେଇଲେ ଯାଏ ପଡ଼ି। ଖେପି ଦେଲେ ବୁଡ଼ି ଯାଏ, ଖେପି ଦେଲେ ବୁଡ଼ି ଯାଏ, କି ଗହରିଆଲୋ, କିଏ ଆସି ଦିଅ ଡାକ। ଆଖିରୁ ଛାଡ଼ିନି ନିଦ, କିଏ କରୁଛି ଶବଦ। ଆଖିରୁ ଛାଡ଼ିନି ନିଦ, କିଏ କରୁଛି ଶବଦ। ନୁହେଁ ତୁମର ଘଇତା, ନୁହେଁ ତୁମର ଘଇତା, ହରିଆଲୋ, କିଏ ଆସି ଦିଅ ଡାକ। ପାର ହୋଇଲେ ଦରିଆ ତୁଟାଇ ମରୁଆ। ପିଟୁ ଚିତେ କହେ ଗୀତେ, ପିଟୁ ଚିତେ କହେ ଗୀତେ, ରୂପା ଘାଟିଆଲୋ, କିଏ ଆସି ଦିଅ ଡାକ। କଙ୍କଡ଼ା ଖିଆଲୋ, କିଲୋ କିଏ ଆସି ଦିଅ ଡାକ। ହେ ପ୍ରିୟ ସହି ଗୋ। ବାବୁରେ, ଗୁରୁମାନଙ୍କୁ ସମ୍ମାନ ଦେବା ହେବା ଆମର କର୍ତ୍ତବ୍ୟ।
ଏ ପୁଅ, ଇଆଡ଼େ।
ଆଜ୍ଞା ସାର୍।
କୃପାବାବୁ।
ଆଜ୍ଞା ସାର୍।
ବୃନ୍ଦାବନୀରେ ହବ କି ତାଳ? ବୃନ୍ଦାବନୀରେ କିଛି ପଦ ହବ କି? ହବ।
ହେ ପ୍ରିୟ ସହି ଗୋ, ଯମୁନା କୂଳେ କିଏ ଡାକୁଛି ଗୋ? କେଉଁଠି ତୁମ୍ଭ ଘର, କିଏ ତୁମ୍ଭ ପ୍ରିୟ? କେଉଁଠି ତୁମ୍ଭ ଘର, କିଏ ତୁମ୍ଭ ପ୍ରିୟ? ଯମୁନା କୂଳେ କିଏ ଡାକୁଛି?
ଚିତେ ଅଭୟ ଜାତ ହେଉଛି ଗୋ। ଯମୁନା କୂଳେ କିଏ ଡାକୁଛି ଗୋ। ଆଖିର ଫଳ ତ୍ୟାଗି ଘାଟେ ବସିଛି ଭାଗି। ଗୁରୁଙ୍କ ପାଦେ ବିନ୍ଦୁ ନମୁଛି ଗୋ। ଯମୁନା କୂଳେ କିଏ ଡାକୁଛି ଗୋ। କିଏ କାହିଁ ଡାକୁଛ କେଉଁ ଦେଶରେ ଡାକୁଛ ମତେ କହ ବିସ୍ତାରି।
ଏ ବଉଳ, ଆହୁରି କଣ ଜାଣିପାରୁନାହାନ୍ତି? ହିସାବରେ ବାଉଳେ ଚାଉଳେ ହେଇଗଲେ। ଭଲ କି ବତେଇ ଦେବା ନା? ବୃଷଭାନୁ ପିତା କୀର୍ତ୍ତିଦା ମୋର ମାତା। ମୋ ନାମ ଶୁଣ ରାଧିକା।
ଆଜ୍ଞା ସାର୍।
ବୁଢା ମଣିଷ ଆସିଥିଲେ।
ଆଜ୍ଞା।
ତାଙ୍କର ଆଉ ରସ ଅଛି ନା କଣ ଅଛି?
କିଛି ନାହିଁ ଆଜ୍ଞା।
ପେଣ୍ଡାଲ ମାନ୍ଦା, ମୋ ମନ ଭାରି କଷ୍ଟ।
କେ ସାର୍, ସେ ଖାଲି ଭତ୍ତା ପାଇବା ପାଇଁ ହେଇଥିଲା ଆଉ।
ବାସ୍, ତେଣୁ ଏଇ ବୟସରେ ମୌସୁମୀ ଯେମିତି ନ କଟେ।
ଟିକେ ବାଗେଇକିନା ଖାଲି ଚାନ୍ସ ଦେଲେ କରେଇଦେବି ଆଉ।
ଚାଲୁ।
ଏ ପୁଅ, ମୋ କର୍ଣ୍ଣକୁ ଶୁଭିଛି ଏ କୁଆଡେ ଗୋପପୁରର ଝିଅ ବୋହୂ ବୃଷଭାନୁ ସୁତା ଆସିଛନ୍ତି। ମତେ ପୁଣି କହିଲେ କଣ ନା ଜାଣିପାରୁନି, ସେପଟ ଘାଟିଆ ବାଉଳେଇ ହେଇକିନା ଆଇଛି ଭାରି। ମୁଇଁ କେମିତି ଜାଣିବି ତମେ କିଏ ଆସିଛ, କଣ ପାଇଁ ଆସିଛ? ତେଣୁ ତମ ପରିଚୟ ନେବି ନା ଆଉ। କିନ୍ତୁ ହବ ଆଜି କେଜାଣି। ଆଗେଇଛ ହେଲେ ଜମାରୁ ବାଗେଇନ, ଆଜି ଟିକେ ବାଗେଇ ଦେବା ଆଉ। ସାର୍ କହିଛନ୍ତି ଟିକେ ହେଇଠି ହବ। ମୋ ବୁଢା ଭାଇ ଆଇଥିଲା, ତା ଟୋକା ଭାଇଟା ଆଜି ପୁଣି ଆଇଛି। ମୋ ଭାଇଟା ବୁଢା ହେଇଗଲା ନା, ସେ ଆଉ ପାରୁନି, ସେଥିପାଇଁ ଟୋକାଟା ପୁଣି ଆଇଛି ଆଉ। ନଈ ଘାଟରେ ଝିଅ ମତେ ନାଉରି ଡାକୁଛି।
ଛି ଛି, ତମେ ଗନ୍ଧୁଛି।
ମୋର ବନ୍ଧୁ କି ତୁ ବୋଧେ ସଙ୍ଗୀତ ହେଲୁ ଆଉ। ଆଁ? କିଲୋ ନଈ ଘାଟରେ ଝିଅ ମତେ ନାଉରି ଡାକୁଛି। ମାରାଣିଆ ଡିବିଟା ଭାରି ସୁନ୍ଦର ହେଇଛି। କିଲୋ ନଈ ଘାଟରେ ଝିଅ ମତେ ନାଉରି ଡାକୁଛି। ମାରାଣିଆ ଡିବିଟା ଭାରି ସୁନ୍ଦର ହେଇଛି। ଏ ସଖୀ ନାଲୋ ସମ୍ବଲବାର ଦେହ, ଏ ସଖୀ ନାଲୋ ସମ୍ବଲବାର ଦେହ, ଚାନ୍ଦ କୁଲୁ କୁଲୁ ହଉଛି।
ତମେ ହେତା ଗନ୍ଧୁଛି।
ମିଛ କହୁନି ଜମାରୁ ଅଖି।
ହେତା ଗନ୍ଧୁଛି।
ମାରାଣେ ନିଲୁ, ତୋ ହାଣ୍ଡି ପୁରା ଛେପରା ହେଇଛି। ରସୁଣ ଗୋପ ମନ କରଣ ଦେଇ ଆଉ ପୁଛଇ ଟୋକା ପରାଇ। କିଲୋ ମୁରଲି ପାଣିକୁ ନେଇଲ କଳକୁ, କିଲୋ ମୁରଲି ପାଣିକୁ ନେଇଲ କଳକୁ,
ଶୁଣୁଥ ଯାଉଛି।
କି ମସଲା ଭାଉଜ, କି ମସଲା ଭାଉଜ, କି ମସଲା ଭାଉଜ।
ଡାକୁଅଛୁ ଗୋପ ଗଇ ଡାକୁଅଛୁ ଗୋପ ଗଇ ତତେ ରହି। ଡାକୁଅଛୁ ଗୋପ ଗଇ ରସିଆ ହମାର କରିଦିଅ ନଈ।
ଯିବା ଅସୁବିଧା ଟିକେ ଦେଖନ୍ତୁ।
ଆଜ୍ଞା।
ଅସୁବିଧା।
ଆଲବମ ନାହିଁ।
ଆଲବମ ଦେବେନି, ଅସୁବିଧା ଦିଅନ୍ତୁ।
ଆଜ୍ଞା ସାର୍। ଏ ବାବୁ, କୃପା ପ୍ୟାରେ ଅରିଜିନାଲ ହାଣ୍ଡିରେ ପଶିବାକୁ ଚେଷ୍ଟା କରେ, ସେ ଛେତରା ହେଇଥିବା ଖପରାରେ ଜମା ବସିବନି। ମୁଇଁ ଅରିଜିନାଲ ବାଲା ପରା, ମୋର ସବୁ ଅରିଜିନାଲ ଦେଖୁନା। ଯେତେ କହିବି ଆଉ କଣ। ହଉ, ଟିକେ ଦେଖିବୁ ଆଗେଇକି ଦେଖା ଠୁକିଲୁ। କିଲୋ ପୁରୁଷଙ୍କ ସର ହଜିଗଲା ମୋର, ଆଉ ଦେବ ଯଦି ମତେ ଆଣି ଗୋପିଏଲ, ଦେବ ଯଦି ମତେ ଆଣି, ଆଉ ଏକୁଳୁ ସେକୁଳୁ ସେକୁଳୁ ଏକୁଳୁ, କିଲୋ ଏକୁଳୁ ସେକୁଳୁ ସେକୁଳୁ ଏକୁଳୁ, ପାର ହେବ ଗୋପାଲୁଣି, ଶୁଣି ମୋର ବାଣୀ। ଶୁଣି ମୋର ବାଣୀ। ଆଜ୍ଞା, ମୋର କହିବା କଥା ହେଲା,
ବୁଝି ସାରିଛି, ତମର ପୁରୁଷତ୍ୱ ହଜି ଯାଇଛି।
ପୁରୁଷ ସାର ହଜି ଯାଏ।
ହଜି ଯାଇଛି।
ହଁ।
ସେ ପୁରୁଷ ସାରକୁ ଯଦି ଆଣିକିନା ଦେବେ, ତାହେଲେ ପାର କରିଦେବ।
ନିଶ୍ଚିତ କରିବି ନା।
ଆଜ୍ଞା, ସେ କହିଲେ ପୁରୁଷତ୍ୱ ସାର ହଜି ଯାଇଛି। ସେ ପୁରୁଷ ହେଲେ ତାଙ୍କ ପୁରୁଷତ୍ୱ ସାର ହଜି ଯାଇଛି, ତାକୁ ଆଣିକି ଦେଲେ ସେ ପାର କରିଦେବେ।
ବାସ୍, ମୁଇଁ କରିଦେବି ପୁରା ବାଗେଇକିନା।
ଏ ବଉଳ, କହିଲେ ପାର କରିଦେବେ। ତମେ ଯେତେ କହିଲେ ବି ମୁଇଁ ତମ ଡଙ୍ଗାରେ ଯିବିନି, ତମ ଡଙ୍ଗା ଛେଚରା ହେଇଗଲା। ଏ ବଉଳ, ପୁରୁଷତ୍ୱ କଣ ହଜିଛି? ଆଜ୍ଞା, ଜଣେ ଯଦି ପୁରୁଷ, ପୁରୁଷ ତ ସେ ପୁରୁଷ ହେଲେ ତା ପୁରୁଷ ନାରୀ ନାହିଁ, ତା ପୁରୁଷ ତ ହଜିଛି କଣ, ବୁଦ୍ଧି ବିବେକ ତାର ହଜି ଯାଇଛି, ଚେତନା ଶକ୍ତି ହଜି ଯାଇଛି। ମୁଁ ପୁରୁଷ ହେଲେ ମୁଁ କହୁଛି ମୁଁ ପୁରୁଷ ନାହିଁ, ତାର ବୁଦ୍ଧି ବିବେକଟା ହଜି ଯାଇଛି ବୋଲି ସେ କହୁଛି ମୁଁ ପୁରୁଷ ନାହିଁ। ଏଇ କଥା ଭଲ କଥା। ଆଉ ଶୁଣ ଶୁଣ ଏ ଧୀବର ଭାଇ, ବୁଦ୍ଧି ବିବେକ ତୋହର, ବୁଦ୍ଧି ବିବେକ ତୋହର। ଆଉ ପାଞ୍ଚ ମନାଏ ଷଡ଼ରିପୁ ଆଏ, ପାଞ୍ଚ ମନାଏ ଷଡ଼ରିପୁ ତୁହି, ଏକତ୍ରିତ କରି ଜାଣ ବୁଦ୍ଧି ବିବେକ କର ନିଜେ ପୁରୁଷ ସାର। ଏ ବୁଦ୍ଧି ବିବେକକୁ ତୁମ୍ଭେ ଧର ମୁହିଁ ପୁରୁଷ ଜାଣ।
ବୁଝିଲି, ବୁଝିଲି ରାଧେ, ମୁଁ ବୁଝି ସାରିଲି। ଏ ପୁଅ, ରାଧେ କହିଲେ କଣ, ବୁଦ୍ଧି ବିବେକକୁ ଏକତ୍ରିତ କରି ପାଞ୍ଚ ମନକୁ ଯଦି ଏକତ୍ରିତ କରିବ, ନିଶ୍ଚିତ ଭାବରେ ତୁମର ପୁରୁଷ ସାରଟା ପାଇବ। ଆଜ୍ଞା, ଟିକେ ଧ୍ୟାନ ଦିଅନ୍ତୁ, ଯେଉଁମାନେ ହଠ ଯୋଗ କରନ୍ତି, କୁଣ୍ଡଳୀ ଶକ୍ତିକୁ ଜାଗ୍ରତ କରିଥାଏ। କେମିତି ପୁଣି ଜାଗ୍ରତ ହୁଏ ନା, ପାଞ୍ଚ ମନକୁ ଯଦି ଏକାଠି କରି ସେ କୁଣ୍ଡଳୀ ଶକ୍ତିକୁ ଜାଗ୍ରତ କରାଯାଏ। ତେଣୁ ମୋର ପାଞ୍ଚ ମନ ଏକ ହବ କେମିତି? ମୁଁ ତ ସକାଳ ପାଇଲେ ମୀନ ମାରିଲି, ମୋ ମନ ତ ବିଚଳିତ। ମୁଁ କେଉଁପରି ଭାବେ ପାଞ୍ଚ ମନକୁ ଏକତ୍ରିତ କରିବି? କିଏ ଶୁଣ ଗୋପଗଇ ମନ କର୍ଣ୍ଣ ଦେଇ, ପାଞ୍ଚ ମନ ଯେ ରହିଛି ଓ ପାଞ୍ଚ ମନ ଯେ ରହିଛି, ଆଉ ମନ ମୋ ସ୍ଥିର ଆଗରୁ ରହିଛି, ସକାଳେ ମୀନ ମାରୁଛି ଏଠି ଖଟି କରେ।
ପ୍ରଥମେ କହିଲି ବୁଦ୍ଧି ବିବେକକୁ ଧର, ତାପରେ ଯାଇ ପୁରୁଷତ୍ୱ ପାଇବ। ଆଜ୍ଞା, ଆମ କଳି ଯୁଗରେ କେତେ କିନ୍ନର ଅଛନ୍ତି। ସେ ହେଲା ଜଣେ ପୁରୁଷ, ସେ ତାଙ୍କ ବୁଦ୍ଧି ବିବେକ ହଉଛି ମୁଁ ଜଣେ ନାରୀ। ଆଜିକାଲି କେତେ ଝିଅ ଝିଅ ହେଇକି ବି ପୁଅ ପରିକାର ହଉଛନ୍ତି। ସେ ନିଜେ କହୁଛି, ହେଲେ ସେ କଣ ପୁଅ କି? ସେ ଝିଅ। ତାଙ୍କ ବୁଦ୍ଧି ବିବେକ କହୁଛି ମୁଁ ହଉଛି ଗୋଟେ ପୁଅ, ହେଲେ ସେ ଝିଅ। ଆଜିକାଲି ଯେତେ କିନ୍ନର ଅଛନ୍ତି ସମସ୍ତେ କହୁନ୍ତି ମୁଁ ଗୋଟେ ଝିଅ, ହେଲେ ସେ କଣ ଝିଅ କି? ସେ ଜଣେ ପୁଅ। ସେମିତି ତା ବୁଦ୍ଧି ତା ବିବେକ କହୁଛି ମୁଁ ଜଣେ ଝିଅ ବୋଲି। ସେହିପରି ତୁମେ ବୁଦ୍ଧି ଗୋ ବିବେକ ଧର ହେ ନାଉରିଆ ଗୋ, ଧର ହେ ନାଉରିଆ। ପୁରୁଷତ୍ୱ ତମେ ନିଜେ ଅଟେ ଜାଣ, ଏ ପୁରୁଷତ୍ୱ ତମେ ନିଜେ ଅଟେ ଜାଣ, ଏ ବୁଦ୍ଧି ବିବେକକୁ ସିନା ଗୋ ତୁମ୍ଭେ ଜାଗ୍ରତ କର, ତୁମ୍ଭେ ଜାଗ୍ରତ କର। ପୁରୁଷତ୍ୱ ପାଇବଟି ଜାଣ ଗୋ ନିଜେ ଭାଇ ଧୀବର।
ଏ
ଆଜ୍ଞା।
ଏ ଧୀବର ପୁଅ ଅନେକ ତମକୁ ଛାଉଲି ଖେଳେଇଲେନି, ତେଣୁକରି ତମେ ଟିକେ ତାକୁ ଛାଉଲି।
ଆଜ୍ଞା।